अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବାସ୍, ବହୁତ ହେଇଗଲା। ମୁଁ ଆପଣଙ୍କୁ ବାରମ୍ବାର ମନା କରିଛି ନା, ମୋ ଆଗରେ ମୋ ବୋଉ ନାଁରେ ଏପଟ ସେପଟ କିଛି ବି କଥା କହିବେନି। କାଲି ମୁଁ ଯାହା ସବୁ କିଛି କରିଛି ନା, ଠିକ୍ କରିଛି, ଏକଦମ ଠିକ୍ କରିଛି। ଆପଣ ଏ ବାହାଘରକୁ ଅଟକେଇବାକୁ ଚାହୁଁଛନ୍ତି ନା, ଅଟକେଇକି ଦେଖାନ୍ତୁ। ମୁଁ କହୁଛି, ଆପଣ ଏ ବାହାଘରକୁ ଅଟକେଇ ପାରିବେନି। 3 ଦିନ, ଆଉ ମାତ୍ର 3 ଦିନ ରହିଲା। 3 ଦିନ ଭିତରେ ଆପଣ ଯେତେ ଚେଷ୍ଟା କଲେ ବି ଭାଗ୍ୟଙ୍କ ସହିତ ମୋ ବାହାଘର ପୁଣି ଥରେ ହେଇକି ହିଁ ରହିବ।
ଶିଖା, ଏଠି ଅଯଥାରେ ଠିଆ ହେଇକି ସମୟ ନଷ୍ଟ କରନି। ମୋ ରୁମ୍କୁ ଜଲ୍ଦି ଆସ, କିଛି ପ୍ଲାନ୍ କରିବାର ଅଛି।
ହାତରେ ମାତ୍ର 3 ଦିନ ସମୟ ଅଛି, ଆଉ ଏ 3 ଦିନ ଭିତରେ ଆମେ ଅଧିକରୁ ଅଧିକ କ'ଣ ହିଁ କରିପାରିବା?
ତୁ ତ କହିଥିଲୁ ନା, ଆଜି ତ ଭାଗ୍ୟ ଘରେ ନାହିଁ। ତୁ ଯାଉନୁ, ତାକୁ ସବୁ କିଛି କହିଦେବୁ, ଯା।
ନା ପିସି, ନା, ମୁଁ ନା ଏ କଥା ବୋଉକୁ କହିପାରିବିନି। କାଲି ରାତିରେ ମୁଁ ଏ ବିଷୟରେ ବହୁତ କିଛି ଭାବିଲି। ଯଦି ମୁଁ ଏ ବିଷୟରେ ବୋଉକୁ କହିଦେବି ନା, ତାହେଲେ ରେଖା ଆଉ ଭାଗ୍ୟ ମିଶି ବୋଉକୁ ଏମିତି ବୁଝେଇବେ ଯେ ଶେଷରେ ବୋଉ ମତେ ହିଁ ଭୁଲ ବୁଝିବ। ସେଥିପାଇଁ ଆମକୁ ଗୋଟେ ଅଲଗା ଉପାୟ ଭାବିବାକୁ ପଡ଼ିବ। ମିଳିଗଲା ଉପାୟ।
କ'ଣ? ତୁ କ'ଣ କରିବୁ ବୋଲି ଭାବିଛୁ?
ପିସି, ଏ ସମୟରେ ତ ଭାଗ୍ୟ ଘରେ ନାହାନ୍ତି ନା। ମୁଁ ଭାବୁଛି ଏଇ ସମୟରେ ଆମକୁ କେବଳ ଜଣେ ଲୋକ ହିଁ ସାହାଯ୍ୟ କରିପାରିବ, ଆଉ ସିଏ ହେଉଛି ମୟଙ୍କ। ମୁଁ ଭାବୁଛି ନା, ମୟଙ୍କକୁ ଏବେ କଲ୍ କରିକି ଏଠି ଡାକିଦେବାଟା ଠିକ୍ ହବ।
ମୟଙ୍କ? ମୟଙ୍କ ଆମକୁ ହେଲ୍ପ କରିପାରିବ?
ହୁଁ।
ଠିକ ଅଛି, ତତେ ଯଦି ଲାଗୁଛି ସେ ଆମକୁ ହେଲ୍ପ କରିପାରିବ, ତାହେଲେ ତାକୁ ଏବେ କଲ୍ କର, କଲ୍ କର।
ପିସି, ମୁଁ ଭିତରକୁ ଆସିପାରିବି କି?
ହଠାତ୍ ରେଖା ମୋ ରୁମକୁ କ'ଣ ପାଇଁ ଆସିବ କହୁଛି?
ଆରେ, ମୁଁ କେମିତି ଜାଣିବି ପିସି? କିନ୍ତୁ ପିସି, ଯଦି ରେଖା ମୋତେ ତମ ସହିତ ଦେଖିଦିଏ ନା, ତାହେଲେ ସେ ନିଶ୍ଚୟ ମୋ ଉପରେ ସନ୍ଦେହ କରିବ।
ତୁ ଗୋଟେ କାମ କର, ତୁ ସେ ପର୍ଦ୍ଦା ପଛପଟେ ଲୁଚି ଯା, ଜଲ୍ଦି ଯା।
ପିସି ବୋଧେ ରୁମ୍ରେ ନାହାନ୍ତି। ମୁଁ ଏବେ ଯାଉଛି, ନହେଲେ ତାଙ୍କ ସହିତ ପରେ କଥା ହେଇଯିବି।
ଭିତରକୁ ଆସ।
କିଛି ବି ହେଇଯାଉ ପଛେ, ରେଖାର ନଜର ମୋ ଉପରେ ନ ପଡ଼ିବା ଦରକାର। ନହେଲେ ପିସି ତ ଫସିବେ ଫସିବେ, ତାଙ୍କ ସହିତ ମୁଁ ବି ପୁରା ଫସିଯିବି।
ପିସି, ମୁଁ ଆପଣଙ୍କ ପାଇଁ ଚାହା ନେଇକି ଆସିଥିଲି। ପିସି, ଆପଣଙ୍କୁ କିଛି କହିବାର ଥିଲା। ଦେଖନ୍ତୁ, କାଲି ଯାହା କିଛି ବି ହେଇଛି, ସେଥିପାଇଁ ଦୟାକରି ଆପଣ ମୋତେ କ୍ଷମା କରିଦିଅନ୍ତୁ। ମୁଁ ସତ କହୁଛି, ଆପଣଙ୍କୁ ଅପମାନିତ କରିବାର ମୋର କୌଣସି ଉଦ୍ଦେଶ୍ୟ ନଥିଲା। ସେତେବେଳେ ନା ମୋ ମୁଣ୍ଡରେ ଖାଲି ବୋଉ କଥା ହିଁ ଚାଲିଥିଲା, ଆଉ ମନରେ ବି ଗୋଟେ ଡର ଥିଲା କି ଯଦି ସେସବୁ କଥା ଶୁଣିକି ବୋଉର କିଛି ହେଇଯାଇଥାନ୍ତା, ତାହେଲେ ଆମେ କ'ଣ କରିଥାନ୍ତୁ। ସେଥିପାଇଁ ବାସ୍ ସେତେବେଳେ ରାଗରେ ମୁଁ ଏସବୁ କରିଦେଲି।
ଥାଉ, ତୋର ଏ ନାଟକ ମୋ ଆଗରେ କରିବା କିଛି ବି ଦରକାର ନାହିଁ। ଆରେ, କାଲି ସମସ୍ତଙ୍କ ସାମ୍ନାରେ ମତେ ଅପମାନିତ କଲୁ, ଆଉ ଆଜି ମୋ ରୁମକୁ ଆସିକି ମତେ କ୍ଷମା ମାଗୁଛୁ। କଣ ଭାବୁଛୁ, ମୁଁ ଏଇଆ ଭାବିବି ଯେ ତୁ ଗୋଟେ କେତେ ଭଲ ମଣିଷ, ଏଇଆ?
ମୁଁ ତ ଏଇ ନାଟକ ନା ବହୁତ ଭଲ ଭାବରେ ଦେଖିଛି। ବାପା ଯେତେବେଳେ କାଲି ମତେ ଘରୁ ବାହାର କରୁଥିଲେ, ତୁ ଆସିକି ସାମ୍ନାରେ ଠିଆ ହେଇକି ଅଟକେଇବାକୁ ଚେଷ୍ଟା କଲୁ ଆଉ କହିଲୁ ଜେଜେ ପ୍ଲିଜ ତାଙ୍କୁ ଘରୁ ବାହାର କରନି ପ୍ଲିଜ। ଏମିତି କରିକି ତୁ କଣ ପ୍ରମାଣ କରିବାକୁ ଯେ ତୁ କେତେ ଭଲ, ସମସ୍ତଙ୍କର କେତେ ଚିନ୍ତା କରୁଛୁ, ସମସ୍ତଙ୍କୁ କେତେ ଭଲ ପାଉଛୁ, ଏଇଆ?
ନାଇଁ ପିଇସି, ସେମିତି କିଛି ବି ନୁହଁ। ମୁଁ ମାନୁଛି କାଲି ମୁଁ ରାଗରେ ବହୁତ କିଛି କଥା କରିଦେଇଛି, ଆଉ ସେସବୁ କଥା ସମସ୍ତଙ୍କ ସାମ୍ନାକୁ ବି ନେଇ ଆସିଛି। କିନ୍ତୁ ପିଇସି, ମୁଁ ସତ କହୁଛି, ମୁଁ ଭାବିନଥିଲି କି ଏଇ କଥା ପାଇଁ ଜେଜେ ଏତେ ରାଗିଯିବେ ବୋଲି। ସେଥିପାଇଁ ଯେତେବେଳେ ସେ ଆପଣଙ୍କୁ ଘରୁ ବାହାର କରୁଥିଲେ ନା, ସେତେବେଳେ ମୋତେ ବହୁତ ଖରାପ ଲାଗିଲା, ଆଉ ସେଇଥିପାଇଁ ତ ମୁଁ।
ଏ ବନ୍ଦ କର ତୋର ଏ ନାଟକ। କହିଲି ନା, ତୋର ଏ ଲୁହ ସେଇମାନଙ୍କ ଆଗରେ ଗଡେଇବୁ ଯୋଉମାନେ ତତେ ବିଶ୍ୱାସ କରନ୍ତି। କାହିଁକି ନା ତୁ କିଛି ବି କଲେ ମୁଁ ତୋ ଉପରେ ବିଶ୍ୱାସ କେବେ ବି କରିବିନି, କେବେ ବି ନୁହେଁ। ଆଉ ଗୋଟେ କଥା କାନ ଖୋଲିକି ଶୁଣ ରେଖା, ମୁଁ ତତେ ଏ ଘରେ ବୋହୂ ହେଇକି ବହୁତ ଦିନ ରହିବାକୁ ଦେବିନି। କାଲି ତୁ ଯେତେ ଥାଇପାରେ, କିନ୍ତୁ ଏମିତି ଗୋଟେ ଦିନ ଆସିବ ଯୋଉଦିନ ମୁଁ ତତେ ଏ ଘରୁ ସବୁଦିନ ପାଇଁ ବାହାର କରିଦେବି। ପ୍ରଥମେ ତ ମୁଁ ତୋର ଏ ବାହାଘର ଅଟକେ। ତୁ ମତେ ସମସ୍ତଙ୍କ ସାମ୍ନାରେ ଅପମାନିତ କରିଛୁ ନା, ମୁଁ ତତେ ଏବେ ଏମିତି ଅପମାନିତ କରିବି ସମସ୍ତଙ୍କ ସାମ୍ନାରେ, ତୁ ଯେମିତି କାହା ସାମ୍ନାରେ ମୁଣ୍ଡ ଉଠେଇକି ଦି ପଦ କଥା ବି କହିପାରିବୁ।
ନାଇଁ ପିଇସି, ମୁଁ ଆପଣଙ୍କ ଆଗରେ ହାତ ଯୋଡ଼ୁଛି, ପ୍ଲିଜ୍ ଆପଣ ଏମିତି କିଛି ବି କରନ୍ତୁନି। ମୁଁ ମାନୁଛି ଆପଣ ଏ ବାହାଘର ହଉ ବୋଲି ଚାହୁଁନାହାନ୍ତି, ଏମିତିକି ମା ବି ଚାହୁଁନାହାନ୍ତି ଏ ବାହାଘର ହଉ ବୋଲି। ଆଉ ମୁଁ ସତ କହୁଛି ପିଇସି, ଭାଗ୍ୟ ବି ମତେ ଆଉଥରେ ବାହା ହେବା ପାଇଁ ଚାହୁଁନାହାନ୍ତି। ଏସବୁ ତ ସିଏ ବାସ୍ ବୋଉର ଦେହ ଖରାପ ପାଇଁ ବାଧ୍ୟ ହେଇକି କରୁଛନ୍ତି।
ତୋ ବୋଉର ଦେହ ଖରାପ ହେଲେ ନା ମତେ କିଛି ଫରକ ପଡିବନି। ଆଉ କାଲିକି ଯଦି ତୋ ବୋଉର ଦେହ ବହୁତ ଖରାପ ହୁଏ କି ତା ଉପରେ କୌଣସି ବଡ ବିପଦ ଆସେ ନା, ତାହେଲେ ମୋର କିଛି ବି ହବନି। କାହିଁକି ନା ମୁଁ ଯାହା ଭାବିଛି ତାକୁ ଆଟ୍ ଏନି କଷ୍ଟ କରିକି ରହିବି।
ବାସ୍, ବହୁତ ହେଇଗଲା। ମୁଁ ଆପଣଙ୍କୁ ବାରମ୍ବାର ମନା କରିଛି ନା, ମୋ ଆଗରେ ମୋ ବୋଉ ନାଁରେ ଏପଟ ସେପଟ କିଛି ବି କଥା କହିବେନି। କାଲି ମୁଁ ଯାହା ସବୁ କିଛି କରିଛି ନା, ଠିକ କରିଛି, ଏକଦମ ଠିକ କରିଛି। ଆପଣ ଏ ବାହାଘରକୁ ଅଟକେଇବାକୁ ଚାହୁଁଛନ୍ତି ନା, ଅଟକେଇକି ଦେଖାନ୍ତୁ। ମୁଁ କହୁଛି ଆପଣ ଏ ବାହାଘରକୁ ଅଟକେଇ ପାରିବେନି। 3 ଦିନ, ଆଉ ମାତ୍ର 3 ଦିନ ରହିଲା। 3 ଦିନ ଭିତରେ ଆପଣ ଯେତେ ଚେଷ୍ଟା କଲେ ବି ଭାଗ୍ୟଙ୍କ ସହିତ ମୋ ବାହାଘର ପୁଣି ଥରେ ହେଇକି ହିଁ ରହିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।